ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ଦ୍ୱାରା କୁଖ୍ୟାତ 5 ଡକାୟତ ଗିରଫ କରିବା ସହିତ ତାଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ସହିତ ମୋବାଇଲ ଜବତ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ଗତ 8 ତାରିଖରେ ସୋରଠାରେ ଥିବା ଭାରତୀ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ମମତାମୟୀ ନାୟକ ଡଗରପଡ଼ାରୁ ଟଙ୍କା କଲେକ୍ସନ କରି ନିଜର ସ୍କୁଟି ଯୋଗେ ସୋର ଯାଉଥିବା ବେଳେ ଡାଲଙ୍ଗ ରାସ୍ତାରେ ଏକ ଗ୍ଲାମର ଗାଡ଼ିରେ 3 ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ମମତାଙ୍କ ଭୁଜାଲିରେ ଆକ୍ରମଣ କରି ତାଙ୍କ ପାଖରେ ଥିବା 1,60,000 ଟଙ୍କା ଲୁଟି ନେଇଥିଲେ। ଫଳରେ ମମତାଙ୍କ ଲିଖିତ ଅଭିଯୋଗ ମୂଳେ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ।
ଆମର 8/8/2019ରେ ସନ୍ଧ୍ୟାରେ ଆମେ ଗୋଟେ ରିଟର୍ନ ରିପୋର୍ଟ ପାଇଥିଲୁ। ମମତାମୟୀ ବାରିକ, ତାଙ୍କର ଘର ପ୍ରକୃତିରେ ଚାନ୍ଦବାଲି, ଭଦ୍ରକ। ସିଏ ଆମର ସୋରରେ ଯେଉଁ ଭାରତ ଫାଇନାନ୍ସ ଲିମିଟେଡ଼ ଅଛି, ସେଥିରେ ସେ ଗ୍ରୁପ୍ ମ୍ୟାନେଜର ଭାବେ କାମ କରନ୍ତି। 8/8/2019ରେ ଗ୍ରୁପ୍ ପଇସା କଲେକ୍ସନ୍ କରିବା ପାଇଁ ସେ ତାଙ୍କ ପ୍ଲେଜର ସ୍କୁଟିରେ ଆସିକି ପହଞ୍ଚିଥିଲେ ଜଳଦା ଡଗରପଡ଼ା ଅଞ୍ଚଳରେ। 6:30 ଏମ୍ରୁ ସେଇଠି ବାହାରିଥିଲେ। 1:10 ବେଳକୁ ସେ ପ୍ରାୟ 1,60,000 ଟଙ୍କା କଲେକ୍ସନ୍ କରି ଏକୁଟିଆ ସେ ପ୍ଲେଜର ଗାଡ଼ିରେ ଫେରୁଥିବା ସମୟରେ ଜଳଦା ଡାଲାଙ୍ଗ ରୋଡ଼ ପାଖରେ ଦୁଇଟା ଗ୍ଲାମର ମୋଟର ସାଇକେଲ, ଯାହାଥିରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ସେଥିରେ ତିନି ଜଣ ଅଜଣା ପିଲା, ଯେଉଁମାନେ କି କଳା କପଡ଼ା ମୁହଁରେ ଘୋଡ଼େଇ ହେଇଥିଲେ, ସେମାନେ ହଠାତ୍ ଆସିକି ଆମର ମମତାମୟୀ ବାରିକକୁ ଅଟକେଇଥିଲେ। କିନ୍ତୁ ସେ ସାହସର ସହିତ କିଛି ବାଟ ତାଙ୍କ ଗାଡ଼ିକୁ ନେଇ ଆସିଥିଲେ ଆଗକୁ। କିନ୍ତୁ ଡାଲଙ୍ଗର ଗାଁ ପାଖରେ ତାଙ୍କ ଭିତରୁ ଜଣେ ଆକ୍ୟୁଜ୍ ପର୍ସନ୍ ଏ ଭୁଜାଲିରେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ସେ ସେଠି ରହିଯାଇଥିଲେ ଏବଂ ବଡ଼ ପାଟିରେ ଚିତ୍କାର କରିଥିଲେ ସାହାଯ୍ୟ ପାଇଁ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କର ଡିକି ଭାଙ୍ଗି ପଇସାଟାକୁ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଡିକି ଯେହେତୁ ଆଗରୁ ତାଙ୍କର ଡିଫେକ୍ଟିଭ୍ ଥିଲା, ସହଜରେ ଖୋଲିଲା ନାହିଁ ଏବଂ ସେହି ସମୟରେ ଆମର ଜଳଦା ଡାଲଙ୍ଗର କିଛି ଲୋକାଲ ଲୋକ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଖସିକି ପଳେଇ ଯାଇଥିଲେ।
ସୋମବାର ଦୁଇ ଯୁବକ ତୁଳିଗଡ଼ିଆ ବଜାରରେ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଯୁବକଦ୍ୱୟକୁ ଅଟକ ରଖି ପଚରାଉଚରା କରିବା ପରେ ଯୁବକଦ୍ୱୟ ଡକାୟତ କରିଥିବା ନେଇ ମାନିଥିଲେ। ତାପରେ ତାଙ୍କର ଅଲଗା ତିନି ସହଯୋଗୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଡକାୟତମାନେ ବିଭିନ୍ନ ସ୍ଥାନରେ ଡକାୟତି, ଛିନତାଇ କରିଥିବାର ପୋଲିସ ପାଖରେ ସୂଚନା ଦେଇଛନ୍ତି।
ଲୋକାଲ ଇନକ୍ୱାରିରେ ଆମେ ପାଇଲୁ ଯେ ଆମ ଅଞ୍ଚଳର ଭେଟରାନ୍ ପ୍ରପର୍ଟି ଅଫେଣ୍ଡର ସାପ ଆଲିଆସ୍ ସରୋଜ ମଲ୍ଲିକ 27/7/2019ରେ ଉଦଳା ସବଜେଲରୁ ବାହାରିଛନ୍ତି ଏବଂ ଆସିଲା ପରେ କିଛି ପିଲାଙ୍କ ସହିତ ସେ ଗୋଟେ ଗ୍ୟାଙ୍ଗ ଏଠି ଚଲେଇଛନ୍ତି। ଏବଂ 8/8/2019ରେ ସକାଳୁ ଗୋପାଳ ଦାସ ବୋଲି ଜଣେ ପିଲାଙ୍କୁ ସସ୍ପେକ୍ଟ କରାଯାଇଥିଲା, ଯିଏକି ଘଟଣାର ଆରମ୍ଭରୁ ଘଟଣାର ଶେଷ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ହିଁ ଉପସ୍ଥିତ ରହିଥିଲେ। ସେ ଘଟଣା ପାଖରେ ଗୋଟେ ଗଛ ପାଖରେ ହିଁ ଠିଆ ହେଇକି ରହିଥିଲେ ଏବଂ ଆକ୍ୟୁଜ୍ ମାନେ ଘଟଣା ଘଟିବା ସମୟରେ କଳା କପଡ଼ା ହଟି ଯାଇଥିବାରୁ ଲୋକାଲ ଲୋକଙ୍କ ଇନଫର୍ମେସନ୍ ଅନୁଯାୟୀ ଆମେ ତିନି ଜଣ ଆକ୍ୟୁଜ୍ଙ୍କର ଆଇଡେଣ୍ଟିଟି ପାଇଯାଇଥିଲୁ। ସେଇ କନେକ୍ସନରେ ଆମର ରେଡ଼ିଂ ଚାଲିଥିଲା ଏବଂ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଥିଲା। ଏଥିରୁ SDPO Nilgiri ଏବଂ SP ବାଲେଶ୍ୱରଙ୍କ ତରଫରୁ ବି ନିର୍ଦ୍ଦେଶ ଥିଲା ଯଥାଶୀଘ୍ର ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ତ ଫର୍ଚୁନେଟଲି ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ଗାନ୍ଧୀ ଛକ ତୁରିଗାଡ଼ିଆରେ 4ରୁ 5 ଜଣ ଆକ୍ୟୁଜ୍ ଏଇ କେସ୍ରେ ଯେଉଁମାନେ କି ସସ୍ପେକ୍ଟ କରାଯାଉଥିଲା, ସେମାନେ ଦୁଇଟା ଗ୍ଲାମର ମୋଟରସାଇକେଲ ଧରି କିଛି ଗୋଟେ କଥାବାର୍ତ୍ତା କରୁଛନ୍ତି, ହୁଏତ ଏରିଆ ଛାଡ଼ି ଦେଇକି ପଳେଇ ଯାଇପାରନ୍ତି। ତ ରେଡ୍ ସମୟରେ ଆଶିଷ କୁମାର ମଲ୍ଲିକ, ତାଙ୍କ ଘର ବାଙ୍କିତିରା, ଦୁଇରେ ମାନସ ମଲ୍ଲିକ, ତିନିରେ ପ୍ରହ୍ଲାଦ ଜେନା ଆଲିଆସ୍ ଛୁଆକାଳି, ଚାରିରେ ଗୋପାଳ ଦାସ, ଏମାନେ ସମସ୍ତେ ଦୁଇଟା ମୋଟରସାଇକେଲ ସହିତ ଆମର ଆପ୍ରିହେଣ୍ଡ ହେଇଥିଲେ ଏବଂ ତାଙ୍କ ପର୍ସନାଲ ସର୍ଚ୍ଚରୁ ଆମେ ସେମାନଙ୍କ ପାଖରୁ ମୋବାଇଲ ଏବଂ ଭୁଜାଲି, ତା ସହିତ ସେ ମୋଟରସାଇକେଲ ଦୁଇଟା ଯାକ ସିଜ୍ କରିଥିଲୁ। ତ ଦୁଇଟାଙ୍କ ମୋଟରସାଇକେଲରେ ନମ୍ବର ପ୍ଲେଟ୍ ୟୁଜ୍ କରାଯାଉନି। ଏବଂ ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଯେ ସାପ ଏବଂ ସରୋଜ ମଲ୍ଲିକ ତାଙ୍କର ଭଉଣୀ ଘର ସୋରରେ ଦାଣ୍ଡ କୁରୁଣ୍ଟା, ଦାଣ୍ଡ ପଳସାରେ ଲୁଚିକି ଅଛନ୍ତି। ବଟ୍ ରେଡ୍ କରିବା ସମୟରେ ଅନଫର୍ଚୁନେଟଲି ସେ କାଂସବାଂଶ ନଦୀ ପାଖକୁ ଡେଇଁକି ପଳେଇ ଯାଇଥିଲେ ଏବଂ ଆମେ ତାଙ୍କୁ ସେତେବେଳେ ଆପ୍ରିହେଣ୍ଡ କରିପାରିନଥିଲୁ। କିନ୍ତୁ ପ୍ରତାପ କୁମାର ମଲ୍ଲିକ, ଯିଏକି ତାଙ୍କର ବ୍ରଦର ଇନ୍ ଅଛନ୍ତି, ତାଙ୍କୁ ଆମେ 212 IPC harbouring of offenders ସେକ୍ସନରେ ଆରେଷ୍ଟ କରିଛୁ ଏବଂ ସେମାନେ ସମସ୍ତେ ଫରୱାର୍ଡ଼ ହେଇଛନ୍ତି। ସରି, ମମତାମୟୀ ବାରିକ, ତାଙ୍କର ପ୍ରକୃତ ଘର ହେଲା ଚାନ୍ଦବାଲି। ଇଏ ସେଠି ପୋଷ୍ଟିଂ ହେଇଛନ୍ତି ଆମର ସୋର ଭାରତ ଫାଇନାନ୍ସରେ।
କ'ଣ କି ପୋଷ୍ଟ ଅଛନ୍ତି?
ଆସ ନା ଗାଡ଼ି ବର୍ଷା କମିନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।